ଦିଲ୍ଲୀ ନିର୍ବାଚନର ଫଳାଫଳକୁ ନେଇ ଯାହା ଅପଡେଟ୍ ଆସିଛି ଯେ ଜଙ୍ଗପୁରା ଆସନରୁ ହାରିଛନ୍ତି ମନୀଷ ସିସୋଦିଆ, ବର୍ତ୍ତମାନର ବଡ଼ ଖବର। ତେବେ ସୀତାଂଶୁ, କଣ କହିବେ, ମନୀଷ ସିସୋଦିଆ ହାରିଛନ୍ତି ଜଙ୍ଗପୁରା ଆସନରୁ?
ଆକ୍ଚୁଆଲି ମନୀଷ ସିସୋଦିଆଙ୍କର ଆସନ ହିଁ ନୁହଁ ଜଙ୍ଗପୁରା, ତାଙ୍କର ଆସନ ଥିଲା ପଟପଟଗଞ୍ଜ। 2013, 15, 20 ଇଏ ପଟପଟଗଞ୍ଜରୁ ଇଲେକ୍ସନ ଲଢିଛନ୍ତି ମନୀଷ ସିସୋଦିଆ। 2020କୁ ଯଦି ଦେଖିବେ, ମନୀଷ ସିସୋଦିଆ 3200ରୁ ଅଧିକ ଭୋଟରେ ପଟପଟଗଞ୍ଜରେ ଜିତିଥିଲେ। କିନ୍ତୁ 2020 ପରେ ଯୋଉ ଦିଲ୍ଲୀ ଲିକର ସ୍କାମ ଆସିଲା, ସେଥିରେ ମନୀଷ ସିସୋଦିଆ ଫସିଗଲେ। ଦିଲ୍ଲୀ ମଡେଲ ଅଫ ଏଜୁକେସନ ଯୋଉ କଥା କୁହାଯାଏ, ସେଥିରେ ମନୀଷ ସିସୋଦିଆଙ୍କର ବଡ଼ ହାତ ରହିଥିବା କଥା ଚର୍ଚ୍ଚା ହଉଥିଲା ଏବଂ ଦିଲ୍ଲୀରେ ଏଜୁକେସନ ବ୍ୟବସ୍ଥାକୁ ସୁଧାରିବାରେ ମନୀଷ ସିସୋଦିଆଙ୍କର ବଡ଼ ଭୂମିକା ରହିଛି ଏବଂ କେଜରିୱାଲଙ୍କ ସହିତ ମନୀଷ ସିସୋଦିଆ ବହୁତ ଆରମ୍ଭରୁ ହିଁ ରହିଛନ୍ତି, ଯାହାଫଳରେ କି ସେ ଡେପୁଟି ଚିଫ ମିନିଷ୍ଟର ମଧ୍ୟ ରହିଥିଲେ ଏବଂ ଦିଲ୍ଲୀ ମଦ ଦୁର୍ନୀତି ସମୟରେ ଏକ୍ସାଇଜ ଡିପାର୍ଟମେଣ୍ଟ ମଧ୍ୟ ମନୀଷ ସିସୋଦିଆଙ୍କ ହାତରେ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ମଦ ଦୁର୍ନୀତି ସାମ୍ନାକୁ ଆସିଲା, ସେ ମଦ ଦୁର୍ନୀତିରେ ମନୀଷ ସିସୋଦିଆ ଫସିଲେ ଏବଂ ତାଙ୍କର ଯୋଉ ଛବି ଥିଲା, ସେ ଛବି ମଧ୍ୟ ସେଥିରେ ଖରାପ ହେଲା। ଏବଂ ଜଷ୍ଟ ପଛକୁ ଆପଣ ଦେଖନ୍ତୁ ଯେ 20 ନିର୍ବାଚନ ସମୟରେ ମଧ୍ୟ ମନୀଷ ସିସୋଦିଆ ଆରମ୍ଭରୁ 2013
ବର୍ତ୍ତମାନ ସମୟର ବଡ଼ ଖବର ବି ଯାହା ଆସୁଛି, ନିର୍ବାଚନ ହାରିଛନ୍ତି ଅରବିନ୍ଦ କେଜରିୱାଲ। କୁହନ୍ତୁ।
ଦେଖନ୍ତୁ, କେଜରିୱାଲଙ୍କ ନିର୍ବାଚନକୁ ହାରିବା କଥା ମୁଁ ଆପଣଙ୍କୁ ଜଷ୍ଟ ପଛରୁ ଦେଖାଉଥିଲି। ମୁଁ ଏକଥା ବାରମ୍ବାର କହି ରଖୁଛି ଯେ ଅମିତ ଶାହ ମଧ୍ୟ ଏକ ଗଣମାଧ୍ୟମରେ କହିଥିଲେ, ଆତିଶୀ ମାର୍ଲିନା ସିଂ ମଧ୍ୟ ନିର୍ବାଚନ ହାରିବେ ଏବଂ ଅରବିନ୍ଦ କେଜରିୱାଲ ନିର୍ବାଚନ ହାରିବେ ଏବଂ ଅରବିନ୍ଦ କେଜରିୱାଲଙ୍କୁ ସମ୍ଭବତଃ ଦିଲ୍ଲୀର ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି। ଯୋଉ କଥା ସେ କହୁଥିଲେ ଯେ ମୁଁ ଦୋଷୀ କି ନୁହଁ, ଯେପର୍ଯ୍ୟନ୍ତ ମୁଁ ଇମାନଦାର ବୋଲି ଦିଲ୍ଲୀର ଜନତା ଯେତେବେଳେ ମତେ ସାର୍ଟିଫିକେଟ ଦେବେ, ମୁଁ ଯାଇ ଦିଲ୍ଲୀର ସିଟ୍ରେ ବସିବି, ମୁଖ୍ୟମନ୍ତ୍ରୀ ହେବି। ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେବି ନାହିଁ। ଆତିଶୀ ମାର୍ଲିନା ସିଂଙ୍କୁ ସେ ଦାୟିତ୍ୱ ଦେଇଥିଲେ। ଆଜି ଦିଲ୍ଲୀର ଜନତା ଅରବିନ୍ଦ କେଜରିୱାଲଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ହାରିଛନ୍ତି ଆଉ ପ୍ରବେଶ ବର୍ମା ବାଜି ମାରି ଦେଇଛନ୍ତି।
ପ୍ରବେଶ ବର୍ମା ବାଜି ମାରିଛନ୍ତି ଏବଂ ବହୁତ କନଫିଡେନ୍ସ ଦେଖାଯାଉଥିଲେ। ପ୍ରବେଶ ବର୍ମାଙ୍କ କଥା କୁହନ୍ତୁ କିମ୍ବା କାଲକାଜି ସିଟ୍ରୁ ରମେଶ ବିଧୁଡ଼ିଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଆରମ୍ଭରୁ ହିଁ କନଫିଡେଣ୍ଟ ଥିଲେ ଏବଂ ଆମ ଆଦମୀ ପାର୍ଟି ଉପରେ ଲଗାତାର ଭାବେ ଆଟାକ୍ କରୁଥିଲେ ଏବଂ ଆମ ଆଦମୀ ପାର୍ଟି ଭିନ୍ନ ଭିନ୍ନ ଆରୋପ ମଧ୍ୟ ଭାରତୀୟ ଜନତା ପାର୍ଟି ଉପରେ ଲଗାଉଥିଲା। କେଜରିୱାଲଙ୍କ ପରେ ମୁଁ ମନୀଷ ସିସୋଦିଆଙ୍କ ପାଖକୁ ଆସୁଛି ଯେ ମନୀଷ ସିସୋଦିଆ ପଟପଟଗଞ୍ଜରୁ ଲଢୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏଠିକୁ ଜଙ୍ଗପୁରାକୁ ଅଣାଗଲା ଏବଂ ଏଠୁ ଯିଏ ଲଢୁଥିଲେ ତାଙ୍କୁ ଟିକେଟ ଦିଆଗଲା ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଜଙ୍ଗପୁରା କଥା କୁହନ୍ତୁ କିମ୍ବା ପଟପଟଗଞ୍ଜ କଥା କୁହନ୍ତୁ, ଉଭୟ ଆସନରେ 2013ରୁ ନେଇକି 2020 ପର୍ଯ୍ୟନ୍ତ ଆମ ଆଦମୀ ପାର୍ଟିର ଦବଦବା ଥିଲା। ଖାସ କରି ପଟପଟଗଞ୍ଜରେ ମନୀଷ ସିସୋଦିଆଙ୍କର ଭାରତୀୟ ଜନତା ପାର୍ଟି ସହିତ କଡ଼ା ଟକ୍କର ହଉଥିଲା। 2020ରେ ତା 3200 ପାଖାପାଖି ଭୋଟକୁ ଯୋଉ ଭୋଟର ମାର୍ଜିନ ଥିଲା, ପଳେଇ ଆସିଥିଲା। ପରବର୍ତ୍ତୀ ସମୟରେ ଇଏ ମନୀଷ ସିସୋଦିଆ ଫସିଲେ ଆପଣଙ୍କର ବଡ଼ ଲିକର, ଦିଲ୍ଲୀର ଲିକର ସ୍କାମରେ ଏବଂ ଇଏ ଲିକର ସ୍କାମ ବିଆରଏସ୍
ମନୀଷ ସିସୋଦିଆ ବି କହୁଥିଲେ, ଯଦି ମୁଁ ନିର୍ବାଚନ ଜିତିବି ତେବେ ମୁଁ ଉପମୁଖ୍ୟମନ୍ତ୍ରୀ ବି ହେବି।
ଆଉ ସମ୍ଭାବନା ନାହିଁ, କାରଣ ଯିଏ ମୁଖ୍ୟମନ୍ତ୍ରୀ ହବାର ମାନେ ଆଗରେ ରାସ୍ତାରେ ଥିଲେ ଅରବିନ୍ଦ କେଜରିୱାଲ, ସେ ମଧ୍ୟ ପରାଜୟ ବରଣ କଲେଣି।
ଗଣମାଧ୍ୟମ ରଖିଥିଲେ। ନିର୍ବାଚନ
ଆତିଶୀ ମାର୍ଲିନା ନିଜେ ମଧ୍ୟ ପଛରେ ପଡ଼ିଛନ୍ତି ଏବଂ ଇଏ ଜଙ୍ଗପୁରାରୁ ଆପଣ ଦେଖୁଥିବେ ଯେ ଇଏ ଯୋଉ ହିସାବ ରହିଛି, 572 ଖଣ୍ଡ ଭୋଟ ପଛରେ ଯୋଉ ମନୀଷ ସିସୋଦିଆ ପଡ଼ିଛନ୍ତି, ଇଏ ଫାଇନାଲ ରେଜଲ୍ଟ ଆସି ସାରିଛି ଏବଂ ମନୀଷ ସିସୋଦିଆ ହାରିଛନ୍ତି। ମୁଁ କହିବି ଟିକେ ଆପଣ ପଛକୁ କରିବେ, ମନୀଷ ସିସୋଦିଆଙ୍କର ପୂର୍ବ ସିଟ୍ର କଣ କଣ୍ଡିସନ ରହିଛି ପଟପଟଗଞ୍ଜରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ପଟପଟଗଞ୍ଜର ଆସନରୁ ଅବଧ ଓଝା ଯେତେବେଳେ ଲଢୁଥିଲେ, ପଟପଟଗଞ୍ଜର ଆସନରୁ ମୁଁ ଦେଖେଇ ଦଉଛି ମନୀଷ ସିସୋଦିଆଙ୍କର ପୂର୍ବ ସିଟ୍ରେ ଆପଣ ଦେଖନ୍ତୁ, ରବୀନ୍ଦ୍ର ସିଂ ନେଗି ଯିଏ ରହିଛନ୍ତି, ରବି ନେଗି, ସେ ପାଖାପାଖି 22,243 ଭୋଟରେ ଆଗୁଆ ରହିଛନ୍ତି। ଇଏ ଯାହା ଇଲେକ୍ସନ କମିଶନର ଯୋଉ ଆସୁଛି, ଇସିଆଇ ର ଯୋଉ ରେଜଲ୍ଟ, ଆଦେହରେ 13 ରାଉଣ୍ଡରୁ 10 ରାଉଣ୍ଡରେ ଆଗରେ। ଅର୍ଥାତ୍ ଆମ ଆଦମୀ ପାର୍ଟିର ପଛ ଦେଖନ୍ତୁ ବା ପଛ ନିର୍ବାଚନ ମଣ୍ଡଳୀ ଦେଖନ୍ତୁ ଆପଣଙ୍କର ମନୀଷ ସିସୋଦିଆଙ୍କର, ସେଠୁ ମଧ୍ୟ ଆମ ଆଦମୀ ପାର୍ଟି ଆଣୁଛି। ଏବେ ଯୋଉଠି ରହିଛନ୍ତି ଜଙ୍ଗପୁରାରୁ, ସେଠି ମଧ୍ୟ ଆପଣ ଦେଖୁଛନ୍ତି ଯେ ଆମ ଆଦମୀ ପାର୍ଟି ହାରୁଛି ଏବଂ ଜଙ୍ଗପୁରାରୁ
ତେବେ କହିବା ଯଦି କ୍ଲିୟର କଟ୍ ଇଣ୍ଡିକେସନ ଯେ ବିଜେପି ଆସୁଛି, ଦିଲ୍ଲୀରେ ବିଜେପି ସରକାର ଗଢୁଛି। ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି, ବର୍ତ୍ତମାନ ସମୟରେ ଦିଲ୍ଲୀରେ ବି ଡବଲ ଇଞ୍ଜିନ ସରକାର।
ଆପଣ ଏକଥା ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର। ଇଏ ଆମ ଆଦମୀ ପାର୍ଟିର ଦିଲ୍ଲୀ ପରାଜୟ, ଇଏ ଇଫେକ୍ଟ ପଞ୍ଜାବ ଉପରେ ପଡ଼ିବ। ଆଉ କିଛି ବର୍ଷ ଭିତରେ ପଞ୍ଜାବରେ ନିର୍ବାଚନ ହେବାକୁ ଯାଉଛି। ଆମ ଆଦମୀ ପାର୍ଟିର ଦୁଇଟି ଗଡ଼ ଥିଲା ଦିଲ୍ଲୀ, ପଞ୍ଜାବ। ଭୁଷୁଡ଼ିଲା ଦିଲ୍ଲୀ ଏବଂ ପଞ୍ଜାବ ବିଜୟ ଲକ୍ଷ୍ୟରେ ସମ୍ଭବତଃ ଭାରତୀୟ ଜନତା ପାର୍ଟି ରହିପାରେ। ଏବଂ ଇଏ ଦିଲ୍ଲୀ ଗଡ଼ ଭୁଷୁଡ଼ିଛି ମାନେ ପଞ୍ଜାବ ଗଡ଼ ଭୁଷୁଡ଼ିବା ପାଇଁ ବେଶୀ ସମୟ ଲାଗିବନି ଆମ ଆଦମୀ ପାର୍ଟିର।
ତେବେ ଦିଲ୍ଲୀରେ ବର୍ତ୍ତମାନ ସମୟରେ ଅରବିନ୍ଦ କେଜରିୱାଲ ମଧ୍ୟ ହାରିଛନ୍ତି, ମନୀଷ ସିସୋଦିଆ ମଧ୍ୟ ଜଙ୍ଗପୁରା ଆସନରୁ ନିର୍ବାଚନ ହାରିଛନ୍ତି। ତେବେ ଦେଖାଯାଉ, ଯାହା କୁହାଯାଉଛି ଦିଲ୍ଲୀରେ ବିଜେପି ସରକାର ଏବଂ ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର ଆସିବ।